ଦେଇପାରୁନଥିଲେ, ଦୁଇଟା ଛୁଆ କ'ଣ ଉପରୁ ପଡ଼ିଗଲେ? ସ୍ୱାମୀ ସୁଖ ନ ପାଇକି ଦୁଇଟା ପିଲା କ'ଣ ଉଭା ହେଇକି ପଳେଇଲେ? ପର ଘଇତା ପାଖରେ ରହିବାକୁ ସୁଖ ପାଉଛୁ ତୁ ରହ।
ଦିନେ ଯାହାଙ୍କୁ ନ ଦେଖିଲେ ସେ ପାଗଳ ହେଇଯାଉଥିଲେ, ଯାହାଙ୍କ ପ୍ରେମର ବାସ୍ନା ଟିକିଏ ପାଇବା ପାଇଁ ସାରା ରାତି ଉଜାଗର ରହୁଥିଲେ, ଆଉ କାହା ପାଇଁ ସେ ପ୍ରେମିକା ତାଙ୍କୁ ଧୋକା ଦେଇ ଚାଲିଯିବେ ଏ କଥା ସେ ବିଶ୍ୱାସ କରିପାରୁନାହାନ୍ତି। ସେମିତି ଜଣେ ପ୍ରେମିକା ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କର ସେ ଯୁବତୀଙ୍କ ସହିତ ପ୍ରେମ ହେଇଥିଲା?
ଆଜ୍ଞା।
କେବେ ପ୍ରେମ ହେଇଥିଲା ଏବଂ କୋଉଠି ହେଇଥିଲା?
ପୁରୀରେ ହେଇଥିଲା। ଦୀର୍ଘ 10 ବର୍ଷ ହେବ, 9 ମାସ ବର୍ଷକରେ ମ୍ୟାରେଜ୍ ହେଇଥିଲା। ଲଭ୍ର କିଛି ଦିନ ପରେ ମ୍ୟାରେଜ୍ ହେଇଥିଲା। ଯଦି ମ୍ୟାରେଜ୍ ହେଇଥିଲା, ଆମେ ଦୁଇ ଜଣ ଫେରାର ଥିଲୁ। ତାଙ୍କ ଘର ଲୋକ ଡାକି ରାମ ମନ୍ଦିର ଆମର ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ର କିଛି ଦିନ ବହୁତ ଭଲରେ ଚାଲିଲା। ତାପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଝିରେ ତ ଫ୍ୟାମିଲିରେ ଏମିତି ଝଗଡ଼ା ହୁଏ। ଯେତେବେଳେ ଆମେ ପୁରୀରେ ରହୁଥିଲୁ, ତା ଭିତରେ ଥରେ ଦୁଇ ଥର ସେ ଘରୁ ବି ପଳେଇଥିଲା। ତାକୁ ବୁଝାମଣା କରି ଆଣିଥିଲି। ନେକ୍ସଟ ଯେତେବେଳେ ଆମେ ଭୁବନେଶ୍ୱର, ପୁରୀ ଛାଡ଼ି I ଭୁବନେଶ୍ୱରରେ ରହିଲୁ, ରହିଲା ପରେ ଆମ ବନ୍ଧୁବାନ୍ଧବ ଜଣେ ଭୋଦା ଧୋବା ବୋଲି ଗୋଟେ ପିଲା ତାରିଣୀ ବସ୍ତିରେ ରହୁଛି। ସେ ବଡ଼ ହିସାବ ହେବେ। ସେ ତ ଏତେ ଖରାପ ବୋଲି ମୁଁ ଜାଣିନଥିଲି। ସେ ପଇସା ପତ୍ର ଧନ ଦେଖେଇ ପ୍ରେମ ଜାଲରେ ଆକୁ ଫସେଇଲା।
ନା, ଆପଣଙ୍କର ଦୁଇଟି ପିଲା ଅଛନ୍ତି। ଆପଣଙ୍କ ଦୁଇ ଜଣଙ୍କ ଔରସରୁ ଦୁଇଟି ପିଲା ଅଛନ୍ତି। ଏମିତି କ'ଣ ଆପଣ ଅଭାବ କଲେ ଯୋଉଥିପାଇଁ ସେ ଛାଡ଼ିକି ପଳେଇଲେ?
ତା ତ ପଇସା ପ୍ରେମ ଲାଗିଲା, ମୋର ଅଭାବ। ମୁଁ ଯେତେ ଦେଲେ ବି ତାକୁ ସୁଖ ଲାଗିଲାନି। ଯାହାର ପର ପ୍ରୀତି ପାଖରେ ଭଲ ପାଇବା ଥିବ, ତାର ସ୍ୱାମୀ ତାକୁ ସୁନାର ହାରରେ ଶୁଆଇ ଦେଲେ ବି ତାକୁ ଭଲ ଲାଗିବନି। ପରପ୍ରୀତି ହିଁ ତାକୁ ଭଲ ଲାଗିବ।
ନା, ପରପ୍ରୀତି କାହିଁକି ଭଲ ଲାଗେ? ଏତେ ଦୁଇ ଦୁଇଟି ଛୁଆଙ୍କର ମା, ବୟସ ହେଇଗଲାଣି, ପଇସା ତ ହେଇନଥିବ କାରଣ ମତେ ଲାଗୁଛି, କାରଣ ଦୁଇଟି ପିଲା ଅଛନ୍ତି। ଆଉ କ'ଣ ଏମିତି କିଛି କାରଣ ରହିଗଲା କି?
ତାର ସ୍ୱାମୀ ସୁଖ ଅଭାବ ହେଇଗଲା ବୋଧେ ମୁଁ ଜାଣିବାରେ। କ'ଣ ମୁଁ ଦିନ ଆଗ ଖଟିବି ନା ମୁଁ ତୋ ପାଖରେ ଦିନ ରାତି ବସିବି? ମୁଁ ତ ଦିନ ରାତି ବସିପାରିବିନି। ଏଇଠି ବି ମୁଁ ଏଇ ଯେଉଁ ସାବିତ୍ରୀ ଗଲା, ଏଇ ସାବିତ୍ରୀରେ ବି ସେ ଫୋନ୍ରେ ଇଆଡ଼ୁ ସିଆଡ଼ୁ କଥା କହୁଥିଲେ। ଏଇଠି ଆମ ସେ ଖୁଡ଼ି ଫୁଡ଼ି ଶୁଣିଛନ୍ତି। ମୋ ସ୍ୱାମୀ ମୋତେ କ'ଣ ଖାଇବା ଦେବ ସେ ଟୋକା ସହିତ, ଆଉ ସେ ଟୋକା ଫୋନ୍ରେ, ଟୋକା ସହିତ ଫୋନ୍ରେ କଥା ହୁଏ। ମୋ ପୁଅ ବି ଦେଖିଛି। ମୋ ପୁଅକୁ ପୁଅ ବି ଜବତ କରିଛି। ପୁଅ ଫୋନ୍ ଥରେ ଛଡ଼େଇକି ଆଣିଲା ବେଳୁ ପୁଅକୁ ଗାଲୁ ଗୋଟେ ଜାବଡ଼ା ବାଡ଼େଇଲା, ଫୋନ୍ ନେଇଗଲା ପୁଅଠୁ। ମୋ ପୁଅ ଆସିକି ସାଇଡ଼୍ ଘରେ କହିଲା, ମାଇ, ଏମିତି ଏମିତି ମା କଥା ହେଉଛି, ଆଉ ମୁଁ ଦେଖିଲି ମୋତେ ବାଡ଼େଇଲା। ଆକୁ ତିନି ଚାରି ଥର ବାଡ଼େଇଛି ବି।
ନା ନାଇଁ, ଆପଣଙ୍କର ଦୀର୍ଘ ଦିନର ପ୍ରେମ ସମ୍ପର୍କ ଥିଲା। ବସ୍ରେ ଦେଖା ହେଇଥିଲା, କଲେଜରୁ ପ୍ରେମ ଆରମ୍ଭ ହେଇଥିଲା। ତାପରେ ଆପଣ ଯୋଉ କହୁଛନ୍ତି
ଦେଖା ହେଇଥିଲା, କଲେଜ ପାଖରେ ହିଁ ଦେଖା ହେଇଥିଲା। ତାର ଗୋଟେ ସାଙ୍ଗ, ମୋର ଗୋଟେ ଭଉଣୀ ଭଳିଆ ଥିଲା, ତାର ଗୋଟେ ସାଙ୍ଗଟେ, ଆଉ ତା ସାଙ୍ଗ ସହିତ ପଢ଼ିକିରି ଏମିତି ହୋଟେଲ ଲାଇନ୍ରେ ଦେଖା ଜାଗାରେ ଭଲ ପାଇବା ହେଇଯାଇଥିଲା।
ଦୀର୍ଘ ଦିନର ପ୍ରେମ ସମ୍ପର୍କ ଥିଲା। ଏମିତି ଆପଣ ଯୋଉ କହୁଛନ୍ତି, ଗୋଟେ ଅଭିଯୋଗ ଆଣୁଛନ୍ତି ସେ ସ୍ୱାମୀ ସୁଖ ଦେଇପାରିଲେନି, ଆପଣ କ'ଣ ପ୍ରକୃତରେ ଦେଇପାରୁନଥିଲେ?
ଦେଇପାରୁନଥିଲେ। ଦୁଇଟା ଛୁଆ କ'ଣ ଉପରୁ ପଡ଼ିଗଲେ? ସ୍ୱାମୀ ସୁଖ ନ ପାଇକି ଦୁଇଟା ପିଲା କ'ଣ ଉଭା ହେଇକି ପଳେଇଲେ? ଦୁଇଟା ପିଲା ପଳେଇଲେ। ମୋ ପୁଅକୁ 8 ବର୍ଷ 9 ବର୍ଷ ହେଲାଣି, ମୋ ଝିଅକୁ 4.5 ବର୍ଷ ହେଲାଣି। ପଇସା ପ୍ରେମ ଆଜ୍ଞା, ଏଇଟା ହେଲା ପଇସା ପ୍ୟାରା।
ନା ଆଉ କିଛି ଭାବୁଛନ୍ତି?
ନା, ପଇସା ପ୍ୟାରା।
ଆଚ୍ଛା, ଦେଖିବେ ଯଦି ଆମ ହିନ୍ଦୁ ରୀତିନୀତି ଅନୁସାରେ ସ୍ୱାମୀଙ୍କୁ ପୂଜା କରନ୍ତି ସ୍ତ୍ରୀମାନେ, ସାବିତ୍ରୀ ହୋଇ ପୂଜା କରନ୍ତି, ସତ୍ୟବାନ ବୋଲି ଭାବନ୍ତି, ସ୍ୱାମୀମାନଙ୍କୁ ପୂଜା କରନ୍ତି। ଏମିତି ଯୋଉ ସାବିତ୍ରୀ ଏଇ ବର୍ଷ ଯାଇଥିଲା, ସେ ସାବିତ୍ରୀ ଦିନ ଆପଣ ଥାନାକୁ ଯାଇଥିଲା ଆପଣଙ୍କର କେସ୍?
ଆଜ୍ଞା, ସାବିତ୍ରୀ ଦିନ। ସେଇ ସାବିତ୍ରୀଠୁ ତାର ମୋର କିଛି ସମ୍ପର୍କ ନାହିଁ। ସେଇ ସାବିତ୍ରୀଠୁ ତାର ମୋର କୌଣସି ସମ୍ପର୍କ ନାହିଁ। ଯେହେତୁ ଆମ ଦୁଇ ଜଣ ଭିତରେ ବହୁତ ଅଶାନ୍ତି ସୃଷ୍ଟି ହେବ। କୌଣସି ସ୍ୱାମୀ ସହିବେ କି ତା ସ୍ତ୍ରୀ ଅଲଗା ଜଣଙ୍କ ସହିତ ପ୍ରୀତି ସମ୍ପର୍କ ରଖୁ ବୋଲି? ଗୋଟେ ପୁଅ ବୁଲିକିରି ରାସ୍ତାରେ ହଜାରେ ସ୍ତ୍ରୀ କରିଦେବ, ଗୋଟେ ସ୍ତ୍ରୀ ଲୋକ ଯାଇ କରିପାରିବନି। ଗୋଟେ ସ୍ତ୍ରୀ ଲୋକ କଲାବେଳକୁ ରାସ୍ତା ମୁହଁରେ ଯେଉଁ ଭଳିଆ ଅପନିନ୍ଦା, ସେ ସବୁ ସହି ହେଉନି ସାର୍। ଏଇଟା ମିଶେଇକିରି ବର୍ଷ ହେଲା ମୁଁ ଛଟପଟ ହେଉଛି। ସେଥିପାଇଁ ଆମେ ଦୁଇ ଜଣକୁ ଦୁଇ ଜଣ।
ନାଇଁ, ଆପଣ ଯୋଉ କହୁଛନ୍ତି ଯେ ଆପଣ ଶାରୀରିକ ସୁଖ ପାଇଁ ସେ ଆଉ କାହା ସହିତ ଗଲେ, କିନ୍ତୁ ପ୍ରକୃତରେ ଆପଣଙ୍କର ତ ପ୍ରେମ ବିବାହ ହେଇଥିଲା। ପ୍ରେମ ବିବାହରେ ପୁଣି ଅସୁବିଧା କୋଉଠି ରହିଲା?
ସେଇଟା ମୁଁ କାହା ମନ କଥା କିଏ କହିପାରିବ କି ସାର୍? କାହା ମନ କଥା କିଏ କହିପାରିବନି। ତା ମନରେ କ'ଣ ଅଛି ମୁଁ ଜାଣିନି। ସେ ମୋତେ କଦର୍ଯ୍ୟ କରିବା ପାଇଁ ବାହା ହେଇଥିଲା, ମୋତେ କଦର୍ଯ୍ୟ କରାଉଛି।
କଦର୍ଯ୍ୟ କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ କ'ଣ ଥିଲା, ମୁଁ ତ ଥାନାକୁ ଯାଇଥିଲି, ଥାନାରେ ଲେଖିକି ଆସିଥିଲି। ଥାନାବାଲା ଆଜି ମୋତେ ଡକେଇଥିଲେ ବି। ଆଉ ଥାନାବାଲା ଡକେଇଲେ, ତାଙ୍କ ଘର ଲୋକକୁ ବି ଡକେଇଥିଲେ। ତାଙ୍କ ଘର ଲୋକ, ତାଙ୍କ ବାପା ଯେଉଁ ବେଶୀ କଥା ବଡ଼ ବଡ଼ କଥା କହୁଥିଲେ, ବାପା ବି ଆସିନଥିଲେ। ତାଙ୍କ ବୋଉର ତାଙ୍କର ଆସିଥିଲେ। ତାଙ୍କ ବୋଉର ତାଙ୍କର ଯେତେବେଳେ ଆସିଥିଲେ।
ନା, ୟା ପୂର୍ବରୁ, ଆପଣଙ୍କ ପୂର୍ବରୁ ଆଉ କାହା ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା କି, ନା ଆପଣ ବିବାହ ହେଇସାରିଲା ପରେ ଆଉ କାହା?
ନା, ମୋ ବିବାହ ହେବା ପୂର୍ବରୁ ସେଇଟା ଥିଲା ନଥିଲା ସେଇଟାକୁ ମୁଁ ଅନେଇବିନି। ବର୍ତ୍ତମାନ ବିବାହ ହେବା ପରେ ପ୍ରକୃତି ଖରାପ ବୋଲି ମୁଁ ଦେଖୁଛି।
ଆଉ କାହା ସହିତ ସମ୍ପର୍କ ଅଛି ବୋଲି ଆପଣ ଜାଣିଥିଲେ?
ନା, ମୁଁ ସେ ବିଷୟରେ କହିପାରିବିନି।
ଆପଣ ତାହେଲେ କାହାକୁ ସେ ନେଇକି ଗଲେ ବୋଲି ସନ୍ଦେହ କରୁଛନ୍ତି?
ଧୋବା ସହିତ ଯାଇଥିଲା। 13 ତାରିଖ ଦିନ ଧୋବା ସହିତ ସେ ଯାଇଥିଲା।
ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ 2 ଘଣ୍ଟା। 2 ଘଣ୍ଟାରେ ଯେତେବେଳେ ମୋ ପିଲା ସକାଳୁ ଖାଇନାହାନ୍ତି, ମୋତେ ବାର ବାର କଲ୍ କଲେ। ମୁଁ ଆସିଲି। ଆସିଲା ପରେ ପଚାରିଲି, ଖାଲି ମିଛ ସତ କଥା ମୋତେ କହିଲା। ମିଛ କହିଲା, ମୁଁ ଆ ସହିତ ଯାଇଥିଲି ମେଡ଼ିକାଲରେ। ମୁଁ ତାକୁ ପଚାରିଲି, ସେ ମନା କରୁଛି। ତା ଘରେ ଯାଇକି ତା ବୋଉକୁ ମିଛ କହୁଛି, ମୁଁ ମେଡ଼ିକାଲ ଯାଇଥିଲି। ସେ ଟୋକା ଦେଇଛି ଲୁଗା ସାବିତ୍ରୀ ଦିନ, ମୋତେ କହୁଛି ମୁଁ କିଣିକି ଆଣିଛି। ମୋ ପଇସା ମୁଁ ଘରେ ରଖୁଛି, ତୁ ଲୁଗା କିଣୁ ମୁଁ ଜାଣିପାରିବିନି? ତୁ ଲୁଗାଟେ କିଣିଲେ ମୋତେ କହିବୁନୁ? ସେ ଟୋକା ଲୁଗା ଦେଇଛି, ବହୁତ କିଛି ଟୋକା ସହିତ ରିଲେସନ୍ ଅଛି ତାର।
ନାଇଁ, ଆପଣ ତ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଘରେ ରହୁଥିଲେ।
ହଁ।
ପୁଣି ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ତାଙ୍କ ଚରିତ୍ରକୁ ନେଇ ଯେ ସେ ଆଉ କାହା ସହିତ ତାଙ୍କର
ମୁଁ ଗଲା ପରେ ସେ କୋଉଠି ଯାଇକି ଶୋଇଲା ମୁଁ ଦେଖୁଛି। ମୁଁ ସକାଳ 7ଟାରୁ ଯିବି ମୋ ଗାଡ଼ି ନେଇକିରି, ଆସିଲା ଆସି କେଉଁଦିନ 3ଟା ଦିନ ଦ୍ୱିପହରେ ବି ମୋତେ କେବେ ଫୋନ୍ କରେନି ଯେ ଆସ ଖାଇବ ବୋଲି। କେଉଁ ଦିନ ଦ୍ୱିପହରେ ମୋତେ ଫୋନ୍ କରେନି।
କାହିଁକି ଡାକନ୍ତିନି?
କାହିଁ ଡାକେନି ମୁଁ ବି ଜାଣିନି। ମୁଁ ତ ଡାକେନି, ମୁଁ ଡାକୁନି ତ ଏଠି ମୁଁ କ'ଣ ଯିବି ଆଉ? ମୁଁ ସେ ବାହାରେ ଖାଇଦିଏ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ସେ ଟୋକା ଜାଲରେ ଇଏ ହେଇଛି, ଆଉ ସେ ଏବେ ତାଙ୍କ ଘର ଲୋକ ସହିତ ଲେଖାପଢ଼ା ହେଇଯାଇଛି। ସେ ମୋ ପାଖକୁ ଆସିବନି, ମୁଁ ତାକୁ ଆକ୍ସେପ୍ଟ କରିବିନି। ଥାନାରେ ବି ସେ ହେଇଯାଇଛି।
କେବେ ଲେଖାପଢ଼ା ହେଲା?
ଆଜି।
କେତେବେଳେ?
ଏ ଦିନ 2:30, 3ଟା ଭିତରେ ଲେଖାପଢ଼ା ହେଲା। ଆଉ ସେ ତାଙ୍କ ବାଟରେ ରହିବ, ମୁଁ ମୋ ବାଟରେ ରହିବି। ମୁଁ ବି ତାଙ୍କୁ ଟିକେ ପରିଶାନ କରିବାର ନାହିଁ, ମୁଁ ବି ତାକୁ ହଇରାଣ କରିବାର ନାହିଁ। ଭଗବାନ ଯଦି ପର ଘଇତା ପାଖରେ ରହିବାକୁ ସୁଖ ପାଉଛୁ ତୁ ରହ, ପଛେ ଛାଡ଼ିବିନି। ମୋ ଜୀବନ ପଛେ ବାଜିରେ ଲଗେଇଦେବି, ମୋ ପିଲା ଦୁଇଟାକୁ ମୁଁ ଛାଡ଼ିବିନି।
ଆପଣ ଜାନ୍ ଦେଇ ତାଙ୍କୁ ଭଲ ପାଇଥିଲେ, ସିଏ ଆପଣଙ୍କୁ ଧୋକା ଦେଲେ, ଆଉ କାହା ସହିତ ପଳେଇଗଲେ, ଶେଷରେ ତାଙ୍କୁ କ'ଣ କହିବେ?
ଯେଉଁ ଜାନ୍ ଦେଇକି ଭଲ ପାଇଥିଲି, ଯେଉଁ ଭଲ ପାଇବା ଦୁଇଟା ସ୍ମୃତି ମୋ ପାଖରେ ଅଛନ୍ତି, ସେମାନେ ମୋ ବାପା ମା'। ସେମାନଙ୍କୁ ଚାହିଁକିରି ମୁଁ ଦିନ ବିତେଇଦେବି, ଆଉ କିଛି ମୁଁ ଚାହୁଁନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯାହାଙ୍କୁ ଯେଉଁ ପ୍ରେମିକାଙ୍କୁ ତାଙ୍କ ପତ୍ନୀ ବା ତାଙ୍କର ଯେଉଁ ପ୍ରେମିକା ଥିଲେ, ପର ମୁହୂର୍ତ୍ତରେ ତାଙ୍କ ସହିତ ବିବାହ ହେଇଥିଲା ଏବଂ ସେ ଆଜି ତାଙ୍କୁ ଧୋକା ଦେଇ ଚାଲି ଯାଇଛନ୍ତି। ଏବଂ ତାଙ୍କର ଶେଷ କଥା, ତମେ ଚାଲିଯାଅ, ବରଂ ଯେଉଁ ଦୁଇଟି ସ୍ମୃତି ଛାଡ଼ି ଯାଇଛ, ସେ ସ୍ମୃତି ଦୁଇଟିକୁ ନେଇ ମୁଁ ଆଗାମୀ ଦିନରେ ବଞ୍ଚି ରହିବି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭରତ ବିନୋଦ ନାୟକ, ଡୋମାନ୍ ଟିଭି।